ହିସାବରେ ଦେଖିଲୁ ଆଉ ଏତେ ବିଷାକ୍ତ ମଣିଷ ବୋଲି ଜାଣିପାରିଲୁ।
ସ୍ତ୍ରୀର ପେଟକୁ ଗୁଳି କରିବା ଆଗରୁ ଏହି ଦୋକାନକୁ ଆସିଥିଲେ। ଦୋକାନୀ କହିଦେଲେ ବେହେରା ବାବୁଙ୍କ ଅଭିନୟ କେତେ ସାଂଘାତିକ। ନିଜ ସ୍ତ୍ରୀକୁ ମାରି କାହିଁକି କାନ୍ଦୁଥିଲେ, ଏବେ ସବୁ ସତ ଧରା ପଡ଼ିଗଲା। ଦୋକାନୀ କହିଲେ, ବଡ଼ ବିଷାକ୍ତ ବେହେରା ବାବୁ, କହୁଥିଲେ ଆଗରୁ ଏମିତି।
ମାରିଛି ବୋଲି ସେ ଯେତେବେଳେ କଲେ, ଆମେ ତାକୁ ଘୃଣା ହିସାବରେ ଦେଖିଲୁ ଆଉ ଏତେ ବିଷାକ୍ତ ମଣିଷ ବୋଲି ଜାଣିପାରିଲୁ।
ଦେବନ ବେହେରା ବାବୁ କେତେ ସାଂଘାତିକ ଆଉ କେତେ ଖତରନାକ, ଆଜି ପୁରା ଅଞ୍ଚଳ ଜାଣୁଛି ଯେ ଏଇ ମଣିଷଟା କେବେ ଠିକ୍ ନଥିଲା। ଭଦ୍ର ଦେଖେଇ ହେଉଥିଲା, କିନ୍ତୁ ଭିତରେ ଶୈତାନ ଥିଲା। ସ୍ତ୍ରୀକୁ ମାରିବା ଆଗରୁ ଏହି ସବୁ ଦୋକାନକୁ ଆସୁଥିଲା ଦେବନ ବେହେରା। ଅତି ଭଦ୍ର ହୋଇ ହସି ହସି ଅନେକ କଥା ଗପୁଥିଲା, କିନ୍ତୁ କେହି ଜାଣିପାରୁନଥିଲେ ଏହି ମଣିଷ ଭିତରୁ ଏତେ ବିଷାକ୍ତ।
ସେ ତାଙ୍କ ଖବର ଆମେ ଶୁଣିଲୁ ସକାଳେ। ସେ ଯେମିତି କାନ୍ଦଣା କାନ୍ଦୁଥିଲେ, ସେ ଅନ୍ୟ କିଏ ତାଙ୍କୁ ମାରିଛି ବୋଲି ଜାଣିପାରୁଥିଲୁ, କିନ୍ତୁ ସିଏ ନିଜେ ସରେଣ୍ଡର ହେଇକିରି ମୁଁ ମାରିଛି ବୋଲି ସେ ଯେତେବେଳେ କଲେ, ଆମେ ତାକୁ ଘୃଣା ହିସାବରେ ଦେଖିଲୁ ଆଉ ଏତେ ବିଷାକ୍ତ ମଣିଷ ବୋଲି ଜାଣିପାରିଲୁ।
ମାଣବସା ଗୁରୁବାର ଦିନ ସ୍ତ୍ରୀର ପେଟକୁ ଗୁଳି କରି ଯେଉଁଭଳି ଭାବେ ଅଭିନୟ କରି କାନ୍ଦୁଥିଲା ଏହି ସ୍ୱାମୀ, ଆଜି ପୁରା ରାଜ୍ୟ ଆଶ୍ଚର୍ଯ୍ୟ। ଆଉ ଏହି ଅଞ୍ଚଳରେ ଥିବା ଏହି ଦୋକାନୀମାନଙ୍କ ସହିତ ଆଗରୁ ହସି ହସି ମିଶୁଥିଲା ଦେବନ ବେହେରା। କଣ ସବୁ ହସି ହସି କହୁଥିଲା, ଆଜି ତାକୁ ମନେ ପକାଇଲେ ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକେ। ହଁ ଆଜ୍ଞା, ଏସବୁ ଦୋକାନକୁ ଆସୁଥିଲା ଦେବନ ବେହେରା ଆଉ ହସି ହସି ଅତି ଭଦ୍ରତାର ସହିତ କଥା ହେଉଥିଲା ଆଉ କହୁଥିଲା, ମୋ ପରିବାର ବଡ଼ ହସ ଖୁସିରେ ଚାଲିଛି, ସବୁ କିଛି ଠିକ୍ ଅଛି। କିନ୍ତୁ ସ୍ତ୍ରୀକୁ ମାରିବାକୁ ଯୋଜନା କରି ସ୍ତ୍ରୀର ପେଟକୁ ଗୁଳି କରି ମାରିଦେଲା। ଆଉ ତାପରେ କାନ୍ଦି କାନ୍ଦି କହୁଥିଲା ଯେ ମୋ ସ୍ତ୍ରୀକୁ ଦୁର୍ବୃତ୍ତମାନେ ଆସି ମୁହଁରେ ମୁଖା ପିନ୍ଧି ମାରିଦେଇ ଚାଲିଗଲେ। ସେ କାନ୍ଦ, ସେ ଅଭିନୟ ଦେଖିଲେ ଆଜି ବି ଲୋକେ ଆଶ୍ଚର୍ଯ୍ୟ।
ମୋତେ ହଠାତ୍ ମାନେ ବମ୍ ଫୁଟିଲା ପରି ସାଉଣ୍ଡ ହେଲା। ଯେତେବେଳେ ମାନେ ବାହାରକେ ବାହାରି ଖୋଜିଲି, ପୁରା ଘର ପୁରା କୋହଡ଼ା ହେଇଯାଇଥିଲା। ଆଉ ମୁଇଁ ମୋ ସ୍ତ୍ରୀକେ ଦେଖିଲି, ନାଇଁନ। ସୀମା ସୀମା ବୋଲନା ପାଟି କଲି। ଦେଖିଲି ଯେତେବେଳେ ପଡ଼ିଛି, ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି, ଦେଖିଲି ଯେତେବେଳେ ପଡ଼ିଯାଇଛି। ତାପରେ ବାହାରେ ଦୁଇ ଜଣେ କି ଦୁଇ ଜଣ ଥିଲେ, ଦୌଡ଼ି ପଳେଇଲେ ପରି ଲାଗିଲା, କିନ୍ତୁ ଦୌଡ଼େଇକିନା ଧରି ନାଇଁ ପାରି।
ହଁ ଆଜ୍ଞା, ଗର୍ଭବତୀ ସ୍ତ୍ରୀକୁ ଗୁଳି କରିଥିବା ଅଭିଯୁକ୍ତ ଦେବନ ବେହେରା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଭାଲୁଡୁଙ୍ଗିରି ପଞ୍ଚାୟତରେ ସେ ପିଓ ଭାବେ କାର୍ଯ୍ୟରତ ଥିଲେ ଏବଂ ସେଠାକାର ଆଖପାଖ ଲୋକଙ୍କ କହିବା ଅନୁଯାୟୀ ଏତେ ନୃଶଂସ ମଣିଷଟା ଭିତରୁ ଥିଲା, ଆମେ କେବେ ଜାଣିପାରୁନଥିଲୁ। ହସି ହସି କଥା କହୁଥିଲା ଆଉ ତାର ଛୋଟ ମୋଟ କାମ ଆମ ଦୋକାନରେ କରୁଥିଲା।
ସେମାନେ ନିଜେ ଏତେ ଭଦ୍ର ବ୍ୟକ୍ତି ଜଣକ ଥାଇ ନିଜେ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି, ଗୁଳି ମାରିଛନ୍ତି ଏବଂ ସେ ତାଙ୍କର କୁମ୍ଭୀର କାନ୍ଦଣା ଫଟୋରେ ଯାହା ଦେଖିଲୁ ଆମେ, ସେ ଜଣେ ପୁରା ଭଦ୍ରଲୋକ, କିନ୍ତୁ ସେମାନେ କୁମ୍ଭୀର କାନ୍ଦଣା କାନ୍ଦି ଲୋକମାନଙ୍କୁ ଏଣେ ତେଣେ ଅଲଗା କଥା କହୁଛନ୍ତି।
ହଁ ଆଜ୍ଞା, ଅନ୍ଧାର ରାତିରେ 7 ମାସର ଗର୍ଭବତୀ ପତ୍ନୀକୁ ଗୁଳି କରି ହତ୍ୟା କରି କହୁଥିଲା, ଲୁଟେରାମାନେ ମୁଖା ପିନ୍ଧି ମୋ ସ୍ତ୍ରୀକୁ ମାରିଦେଲେ। କିନ୍ତୁ ଜଣା ପଡ଼ିଗଲା ଏହି ସ୍ୱାମୀ ହିଁ ସ୍ତ୍ରୀର ଜୀବନ ନେଇଛି। ଆଉ ତାପରେ ସମସ୍ତେ ଆଶ୍ଚର୍ଯ୍ୟ। ହତ୍ୟାର ମାତ୍ର 36 ଘଣ୍ଟା ମଧ୍ୟରେ ପୋଲିସ ରହସ୍ୟ ଉପରୁ ପର୍ଦ୍ଦାଫାଶ କରିଥିଲା ଆଉ ସ୍ୱାମୀକୁ ହାତକଡ଼ି ପକାଇଥିଲା। ହେଲେ ସେପଟେ ଦୁଃଖର ବିଷୟ, ଯେଉଁ ଝିଅଟିକୁ ଏହି ମଣିଷ ସହିତ ବାହା ଦେଇଥିଲା ମା, ସେହି ମାଟି ଆଜି ଭାଙ୍ଗି ପଡ଼ିଛି। ଆଉ ଭାଙ୍ଗି ପଡ଼ି ଚିତ୍କାର କରି କହୁଛି, ଏ ରାକ୍ଷସ ଜ୍ୱାଇଁଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ। ଝିଅ ସବୁବେଳେ ଲୁଚାଉଥିଲା, ଇଏ ସବୁବେଳେ ତାକୁ ନିର୍ଯାତନା ଦେଉଥିଲା। କହୁଥିଲା ଝିଅ, ସ୍ୱାମୀ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ହେଲେ ଦେଖୁ ଦେଖୁ ମୋ ଝିଅର ପେଟକୁ ଗୁଳି କରି ତାକୁ ମାରିଦେଲା। ଇଏ କେତେ ନିଷ୍ଠୁର, ଆକୁ ଫାଶୀ ଦେଇଦିଅ।
ଝିଅ ଭଲ କହୁଥିଲା ମତେ, ସିଏ ଲୁଚାଉଥିଲା କି କଣ କେଜାଣି, କହିଲେ ଭଲ ସେ ପିଲାଟା। ମତେ ଯେତେବେଳେ ପଚାରିଲେ ଭଲ କହୁଥିଲେ।
ଫୋନ ଆସିଥିଲା ଗୋଟେ ଝିଅର ଯେ
ଗୋଟେ ଝିଅର ଫୋନ ଆସିଥିଲା, କହିଲେ ତାକୁ ଝିଅ ଦିଅନି। ଆମେ ଏଠି ତା ଘରେ ପଚାରିଲୁ। ମୁଁ କହିଲି, ଆଉ ଏମିତି ଝିଅଟେ ଫୋନ କରୁଛି, ଆଉ କଣ ଆମେ ବାହାଘର କରିବୁନି? କହିଲେ ନାଇଁ, ଆମେ ଏଟା ବ୍ରାହ୍ମଣ ଝିଅଟା ବାହାଘର କରିବୁନି, ଏଟା ସେମିତି ସେ ଫଲସରେ କହୁଛି ତମକୁ ବାହାଘର ବନ୍ଦ କରିବାକୁ। ସେଠୁ ଆମେ
ମାନେ ବାହାଘର ପୂର୍ବରୁ ଏଇଟା?
ନିର୍ବନ୍ଧ ପରେ ଏଇଟା ଜାଣିଲୁ ଆମେ।
ବ୍ୟୁରୋ ଇନପୁଟ ସହ ଗୁରୁଣ୍ଡିଆରୁ ଦିଲେଶ୍ୱର ରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।